ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ। ଆସନ୍ତୁ ଆମେ ଏହି ଭିଡ଼ିଓରେ ନାଲକୋ ତରଫରୁ ଆସିଥିବା ଏକ ନୂଆ ନିଯୁକ୍ତି ସୁଯୋଗର ଡିଟେଲ୍ ଦେଖିବା। ଏଠାରେ ଟୋଟାଲ୍ ଆପଣଙ୍କୁ 189 ନମ୍ବର ପୋଷ୍ଟ ଦେଖିବାକୁ ମିଳିବ। ଆଉ ଏହାର ଆପ୍ଲିକେସନ୍ ଫର୍ମଟି 11/8/2022ରୁ ଷ୍ଟାର୍ଟ ହେବ ଆଉ ଶେଷ ତାରିଖଟି ରହୁଛି 11/9/2022ରେ ଶେଷ ହେବ। ତ ଆସନ୍ତୁ ଏହି ଭିଡ଼ିଓ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି। ଏହା ଖାସ୍ କରି ଓଡ଼ିଶା ପିଲାଙ୍କ ପାଇଁ ଆସିଛି, ଯାହାକି ଦେଖିପାରୁଥିବେ କର୍ପୋରେଟ୍ ଅଫିସ୍ ଭୁବନେଶ୍ୱର, ମାନେ ଓଡ଼ିଶା ପିଲାଙ୍କ ପାଇଁ ହିଁ ଏହି ରିକ୍ୱାରମେଣ୍ଟ ଆସିଛି। ତ ଆସନ୍ତୁ ଭିଡ଼ିଓରେ ଆଗକୁ ଯିବା। ଏଠାରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି, ସାଲାରୀ କ'ଣ ରହିଛି, ଆପ୍ଲିକେସନ୍ ଫିଜ୍ କ'ଣ ରହିଛି, ସବୁ ଡିଟେଲ୍ସ ଦେଖିବା। ତ ଆସନ୍ତୁ ଭିଡ଼ିଓରେ ଆଗକୁ ଯିବା। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ଆଡ଼ୁ ଆସିଥିବା ଗୋଟିଏ ନୂଆ ରିକ୍ୱାରମେଣ୍ଟର ଡିଟେଲ୍ସ ଦେଖିବା। ଏଠାରେ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ମେନସନ୍ ଅଛି। ଆଉ ଏହି ରିକ୍ୱାରମେଣ୍ଟଟା ଓଡ଼ିଶା ପାଇଁ ଆସିଛି, ଯାହାକି ଦେଖିପାରୁଥିବେ ନାଲକୋ ଭବନ, P1, Nayapalli, Bhubaneswar 751013 ଦେଖିପାରୁଥିବେ। ତ ଏହି ରିକ୍ୱାରମେଣ୍ଟଟା ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଆସିଛି। ତାପରେ ଏଠାରେ ରିକ୍ୱାରମେଣ୍ଟ ଆସିବାର ଡେଟ୍ ରହୁଛି, ଯାହାକି 1/8/2022ରେ ଏହି ରିକ୍ୱାରମେଣ୍ଟଟି ଆସିଛି। ତାପରେ ଆସନ୍ତୁ ଭ୍ୟାକେନ୍ସି ଉପରେ ଟିକେ ନଜର ଦେବା, ଯାହାକି ଦେଖିପାରୁଥିବେ ଏଠାରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ଥିବ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 198 ଦେଖିବାକୁ ମିଳିବ ଏଠାରେ, whole total grand total number of post। ତାପରେ ଦେଖିବା କ୍ୟାଟାଗୋରୀ ୱାଇଜ୍ କେତେ କ'ଣ ପୋଷ୍ଟ ରହିଛି ଦେଖିବା, ଯାହାକି ଡିସିପ୍ଲିନ୍ ନମ୍ବର ଅଫ୍ ପୋଷ୍ଟ ମେକାନିକାଲର ଟୋଟାଲ୍ ପୋଷ୍ଟ ରହୁଛି 58 ଟୋଟାଲ୍ ପୋଷ୍ଟ ରହୁଛି। ତାପରେ କ୍ୟାଟାଗୋରୀ ୱାଇଜ୍ କେଉଁ ପ୍ରକାର ରହିଛି ତାହା ଦେଖିପାରୁଥିବେ। ତାପରେ ଇଲେକ୍ଟ୍ରିକାଲର 41 ଟୋଟାଲ୍ ପୋଷ୍ଟ ରହୁଛି। ତାପରେ ରିଜର୍ଭ ପାଇଁ ଏହା ରହୁଛି। ତାପରେ EWS ମାନଙ୍କ ପାଇଁ ଚାରିଟି ପୋଷ୍ଟ, OBC ପାଇଁ 11ଟି ପୋଷ୍ଟ, ST ପାଇଁ ତିନିଟି ପୋଷ୍ଟ ଆଉ SC ମାନଙ୍କ ପାଇଁ ଛଅଟି ପୋଷ୍ଟ, ଏହି ପ୍ରକାର ଡିଷ୍ଟ୍ରିବ୍ୟୁସନ୍ ରହିଛି କ୍ୟାଟାଗୋରୀ ୱାଇଜ୍। ତାପରେ ଇନଷ୍ଟ୍ରୁମେଣ୍ଟେସନରେ ଟୋଟାଲ୍ ପୋଷ୍ଟ 32ଟି ରହିଛି ଆଉ କ୍ୟାଟାଗୋରୀ ୱାଇଜ୍ କେଉଁ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ ହୋଇଛି ଦେଖିପାରୁଥିବେ। ତ ଏହି ଅଫିସିଆଲ ନୋଟିଫିକେସନର PDFଟି ଡାଉନଲୋଡ଼ କରିବା ପାଇଁ ଆମର ଡିସ୍କ୍ରିପସନକୁ ଚେକ୍ କରିପାରିବେ, ସେଠାରୁ ଆପଣ ସିଧା ଡାଉନଲୋଡ଼ କରିପାରିବେ କିମ୍ବା ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ ଆଉ ସେଠାରୁ ବି ଏହି ଅଫିସିଆଲ ନୋଟିଫିକେସନ୍ PDFଟି ଡାଉନଲୋଡ଼ କରିପାରିବେ, ଯାହାର ଲିଙ୍କଟା ଆମର ଡିସ୍କ୍ରିପସନରେ ମିଳିଯିବ। ଆଉ ଅଧିକ ଜବ୍ ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ସହିତ ଯୋଡ଼ି ହୋଇପାରିବେ, ଯାହାର ଲିଙ୍କଟା ଆମ ଡିସ୍କ୍ରିପସନରେ ମିଳିଯିବ, କିମ୍ବା ନିଜେ ବି ସର୍ଚ୍ଚ କରିକି ଯୋଡ଼ି ହୋଇପାରିବେ ଟେଲିଗ୍ରାମରେ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍। ତାପରେ ନେକ୍ସଟ ପ୍ରକାର ପୋଷ୍ଟ, ଟାଇପ୍ର ପୋଷ୍ଟ, ଯାହାକି ମେଟାଲୁର୍ଜି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 14ଟି ରହୁଛି ଆଉ କେଉଁ ପ୍ରକାର କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ହୋଇଛି ଦେଖିପାରୁଥିବେ। ତାପରେ ନେକ୍ସଟ ପ୍ରକାର ପୋଷ୍ଟ, ଯାହାକି କେମିକାଲ ରହୁଛି, ଟୋଟାଲ୍ ନମ୍ବର ପୋଷ୍ଟ ଏଠାରେ 14ଟି ଦେଖିବାକୁ ମିଳିବ ଆଉ କ୍ୟାଟାଗୋରୀ ୱାଇଜ୍ କେଉଁ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ ହେଉଛି ଦେଖିନିଅନ୍ତୁ। ତାପରେ ମାଇନିଂରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଏଠାରେ 10ଟି ଦେଖିବାକୁ ମିଳିବ ଆଉ କ୍ୟାଟାଗୋରୀ ୱାଇଜ୍ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଉଛି ଦେଖିନିଅନ୍ତୁ। ତାପରେ ସିଭିଲରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ସାତଟି ଦେଖିବାକୁ ମିଳିବ, କେମିଷ୍ଟ୍ରିରେ 13ଟି ଦେଖିବାକୁ ମିଳିବ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ। ଆଉ ଏହି ପ୍ରକାର grand whole total number of post ହେଇଯିବ 190, sorry, 189 total grand whole total number of post ହେଇଯିବ। ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ରେ full time regular bachelor degree କରିଥିବା ଅଛି ଇଞ୍ଜିନିୟରିଂରେ କିମ୍ବା ଟେକ୍ନୋଲୋଜିରେ ଆଉ 65% ମାର୍କଟି ରଖୁଥିବାର ଅଛି। OBC ଆଉ EWS ଆଉ ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 65% ମାର୍କ ରିକ୍ୱାର କରୁଛି ଆଉ SC, ST ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 55% ମାର୍କ ରଖୁଥିଲେ ଆପ୍ଲାଏ କରିପାରିବେ। ତାପରେ କେମିଷ୍ଟ୍ରି ଡିସିପ୍ଲିନ୍ର ପୋଷ୍ଟ ପାଇଁ MSc କରିଥିବାର ଅଛି କେମିଷ୍ଟ୍ରିରେ, ତେବେ ଯାଇ ଆପ୍ଲାଏ କରିପାରିବେ। ଆଉ ସେହି ସମାନ ପ୍ରକାର OBC ଆଉ ଅନରିଜର୍ଭ ଆଉ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 65% ମାଗୁଥିବା ବେଳେ SC, ST candidate ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 55% ମାର୍କଟି ରିକ୍ୱାର କରୁଛି। ତାପରେ candidates in final year their engineering post graduate। ତାପରେ ଯେଉଁମାନେ କେମିଷ୍ଟ୍ରିରେ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି ବେଲେ ସେମାନେ ଫାଇନାଲ୍ ଇୟର୍ ଅଛନ୍ତି ବେଲେ ବି ସେମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଓଭରାଲି ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଦେଖିପାରୁଥିବେ ଏଥିରେ ଡିସିପ୍ଲିନ୍, ମେକାନିକାଲ ଡିସିପ୍ଲିନ୍ ପାଇଁ ସେହି କ୍ୱାଲିଫିକେସନ୍ଟା ଦରକାର ପଡ଼ୁଛି, ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଇଞ୍ଜିନିୟରିଂ କରିଥିବା ଅଛି ମେକାନିକାଲରେ କିମ୍ବା ପ୍ରଡକ୍ସନ୍ ଇଞ୍ଜିନିୟରରେ କରିଥିଲେ ଆପ୍ଲାଏ କରିପାରିବେ। ଆଉ ଇଲେକ୍ଟ୍ରିକାଲର ପୋଷ୍ଟ ପାଇଁ ଇଲେକ୍ଟ୍ରିକାଲରେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଡିଗ୍ରୀ କରିଥିବା ଅଛି କିମ୍ବା ପାୱାର ଇଞ୍ଜିନିୟରିଂରେ ବି ଡିଗ୍ରୀ କରିଥିଲେ ଇଲେକ୍ଟ୍ରିକାଲର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ସେହି ପ୍ରକାର ଦେଖିପାରୁଥିବେ ଇନଷ୍ଟ୍ରୁମେଣ୍ଟେସନର ପୋଷ୍ଟ ପାଇଁ ଇଲେକ୍ଟ୍ରୋନିକ୍ସ ଆଉ ମେନସନ୍ ଥିବା ଏହି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ପିଲା ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ପ୍ରକାରର ପୋଷ୍ଟ ରହୁଛି, ଯାହାକି ମେଟାଲୁର୍ଜି। ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କିମ୍ବା PG କରିଥିବା ଅଛି ମେଟାଲୁର୍ଜିକାଲ ଇଞ୍ଜିନିୟରିଂରେ ବେଲେ ଯାଇକି ଆପ୍ଲାଏ କରିପାରିବେ। ତାପରେ ସିଭିଲ୍ ପାଇଁ ସେହି ପ୍ରକାର ରେସ୍ପେକ୍ଟିଭଲି ରହୁଛି, ଦେଖିନେବେ। ତାପରେ ନେକ୍ସଟ ଦେଖିବା ଏଜ୍ ଲିମିଟ୍, ଯାହାକି ଅପର ଏଜ୍ ଲିମିଟ୍ଟି ଏଠାରେ 30 ବର୍ଷ ରହୁଛି କିମ୍ବା ଅନ୍ୟ ପ୍ରକାର କହିବାକୁ ଗଲାବେଳେ 11/9/1992ରୁ 11/9/1922, ସରି, 2022 ମଧ୍ୟରେ ଯଦି ଜନ୍ମଗ୍ରହଣ କରିଛନ୍ତି ବେଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯାହାକି ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ପ୍ରୋସିଜରରେ ଏଠାରେ ସିଧା ପର୍ସନାଲ ଇଣ୍ଟରଭ୍ୟୁରେ ହିଁ ଫାଇନାଲ୍ ସିଲେକ୍ସନଟା ରହିବ, ଯାହାକି ପର୍ସନାଲ ଇଣ୍ଟରଭ୍ୟୁରେ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟଲିଷ୍ଟ କରାଯିବ ଆଉ ସର୍ଟଲିଷ୍ଟ ପରେ କ୍ୟାଣ୍ଡିଡେଟ୍ମାନଙ୍କ ଫାଇନାଲ୍ ସିଲେକ୍ସନଟା ରହିଛି। ତାପରେ ପ୍ୟାକେଜଟା ଅଛି, ଯାହାକି କମ୍ପ୍ରିହେନ୍ସନ୍। ତାପରେ ନେକ୍ସଟ ଦେଖିବା ଆପ୍ଲିକେସନ୍ ଫିସ୍, ଯାହାକି ଜେନେରାଲ, OBC ଆଉ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗୁଥିବା ବେଳେ ଅଦର କ୍ୟାଣ୍ଡିଡେଟ୍ SC, ST ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମାତ୍ର 100 ଟଙ୍କା ଆପ୍ଲିକେସନ୍ ଫିସ୍ ଏଠାରେ ରହିଛି। ତାପରେ how to apply, କେମିତି ଆପ୍ଲାଏ କରିପାରିବେ ଦେଖିପାରୁଥିବେ। ନାଲକୋର ଅଫିସିଆଲ ୱେବସାଇଟ୍ www.nalcoindia.comକୁ ଯାଇକି ଆପ୍ଲାଏ କରିପାରିବେ।
ତାପରେ how to make a payment, payment କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ପେମେଣ୍ଟଟା କଟେଇ ପାରିବେ। ତାପରେ ଜେନେରାଲ ଇନଷ୍ଟ୍ରକ୍ସନ୍ଟି ପଢ଼ି ନେବେ। ତାପରେ ଶେଷରେ ଦେଖିବା ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଯାହାକି ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବାର ଡେଟ୍ଟି ରହୁଛି 11 ଅଗଷ୍ଟ 2022ରୁ ଆପ୍ଲିକେସନ୍ ଫର୍ମଟି ଷ୍ଟାର୍ଟ ହେଇଯିବ, ମାନେ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ ରହିବ 11/9, 11 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଏହି ଭ୍ୟାକେନ୍ସିର ଆପ୍ଲାଏ ପ୍ରୋସେସଟା ଚାଲୁ ରହିବ। ତ ଏହା ଥିଲା ନାଲକୋ ତରଫରୁ ଆସିଥିବା ଏକ ଛୋଟିଆ ନିଯୁକ୍ତି ସୁଯୋଗର ଇନଫର୍ମେସନ୍ଟି। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଆଉ ଏମିତି ହିଁ ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ଆଉ ସବୁ ପ୍ରକାରର ଜବ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।